ନମସ୍କାର ଦର୍ଶକ ବନ୍ଧୁ, ଆଜି 9 ନଭେମ୍ବର ମଙ୍ଗଳବାର। ପ୍ରତ୍ୟେକ ଦିନ ଭଳି ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରୁ 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରତ୍ୟେକଟି ଖବର ଆପଣମାନେ ଜାଣିବା ନିହାତି ଆବଶ୍ୟକ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତା ଫଳରେ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ସର୍ବପ୍ରଥମେ ଦେଖିପାରିବେ। ତା ସହିତ ଆପଣ କେଉଁ ଜିଲ୍ଲାର ମୋର ଏହି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ କମେଣ୍ଟ କରି ଆପଣଙ୍କ ଜିଲ୍ଲାର ନାମ କୁହନ୍ତୁ, ଯାହାଫଳରେ ଆପଣଙ୍କ ଜିଲ୍ଲାରେ ଘଟୁଥିବା ସମସ୍ତ ଟିକିନିଖି ଖବର ଆପଣ ସର୍ବପ୍ରଥମେ ଜାଣିପାରିବେ। ତେବେ ଆସନ୍ତୁ, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଅଗଷ୍ଟ 12ରେ କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। ମମିତା ମେହେର ହତ୍ୟା ଘଟଣାକୁ ସମ୍ପୃକ୍ତି ନେଇ ରାଜ୍ୟ ମନ୍ତ୍ରିମଣ୍ଡଳ ସଦସ୍ୟ ଦିବ୍ୟଶଙ୍କର ମିଶ୍ରଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବହିଷ୍କାର କରିବା ପରିବର୍ତ୍ତେ ଆଜି କଳାହାଣ୍ଡିରେ ଭବାନୀପାଟଣାଠାରେ ପାଖରେ ବସାଇ ସାବାସୀ ଦେବା ଘଟଣାରେ କଂଗ୍ରେସ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରଦେଶ କଂଗ୍ରେସ ସେବା ଦଳ ଅଧ୍ୟକ୍ଷ ତଥା ମୁଖପାତ୍ର ଡକ୍ଟର ଆର୍ୟନ କୁମାର ଜ୍ଞାନେନ୍ଦ୍ର ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି ଯେ ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି ଅନୁଯାୟୀ ଅଗଷ୍ଟ 12 ଶୁକ୍ରବାର ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି କଂଗ୍ରେସ ଦଳ ପକ୍ଷରୁ ସକାଳ 6 ଘଟିକାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଓଡ଼ିଶାର ଜନସାଧାରଣ, ବିଶେଷ ଭାବରେ ମା ଭଉଣୀମାନେ, ବେକାର ଯୁବକ ଯୁବତୀମାନେ, ଅଗଣିତ କୃଷକ ଓ ଶ୍ରମିକ ଭାଇ ଭଉଣୀମାନେ ଏକ ଅଥର୍ବ ଅପାରଗ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଓଡ଼ିଶା ବନ୍ଦରେ ସାମିଲ ହେବା ପାଇଁ ଡକ୍ଟର ଜ୍ଞାନେନ୍ଦ୍ର ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି। ସେ ଆହୁରି କହିଛନ୍ତି ଯେ ଓଡ଼ିଶା ବନ୍ଦ ସମୟରେ ସମସ୍ତ ଜରୁରୀକାଳୀନ ସେବାର ନିୟୋଜିତ ଯାନ ଓ ବ୍ୟକ୍ତିବିଶେଷ ଯାତାୟାତ ସୁଯୋଗ ଦିଆଯିବ। ପରବର୍ତ୍ତୀ ଖବର। ରାଜ୍ୟରେ ସୁସ୍ଥ ହେଲେ ଆଉ 369 କରୋନା ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ ଡିସଚାର୍ଜ। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ ହେଲେ ସୁସ୍ଥ। ରାଜ୍ୟରେ ସୁସ୍ଥ ହାର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗୁଛି। ଏହି କ୍ରମରେ ସୁସ୍ଥ ହୋଇଛନ୍ତି ଆଉ 369 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ 10,32,566 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 170 ଜଣ ଅଛନ୍ତି। ପରବର୍ତ୍ତୀ ଖବର। 2 ବର୍ଷ ପରେ ପେଟ୍ରୋଲ ଗାଡ଼ି ଦାମରେ ବିକ୍ରି ହେବ ଇଲେକ୍ଟ୍ରିକ୍ କାର୍। ପେଟ୍ରୋଲ ଡିଜେଲ ମହଙ୍ଗା ହେବା ପରେ ମଧ୍ୟ ଇଚ୍ଛା ଥିଲେ ବି ଲୋକେ ଇଲେକ୍ଟ୍ରିକ୍ କାର୍ କିଣିପାରୁନାହାନ୍ତି, ଯାହାର ଏକ ବଡ଼ କାରଣ ହେଉଛି ପେଟ୍ରୋଲ ଗାଡ଼ି ତୁଳନାରେ ଇଲେକ୍ଟ୍ରିକ୍ କାର୍ ଦାମ ଅନେକ ଗୁଣ ଅଧିକ। ମାତ୍ର ଆସନ୍ତା 2 ବର୍ଷ ମଧ୍ୟରେ ଏହି ଇଲେକ୍ଟ୍ରିକ୍ କାର୍ ଦାମ କମ୍ ହେବ ବୋଲି କେନ୍ଦ୍ରୀୟ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ ସ୍ପଷ୍ଟ କରି କହିଛନ୍ତି। ନୀତିନ ଗଡ଼କରୀଙ୍କ କହିବା ଅନୁସାରେ ଆସନ୍ତା 2 ବର୍ଷ ମଧ୍ୟରେ ପେଟ୍ରୋଲ ଗାଡ଼ି ଓ ଇଲେକ୍ଟ୍ରିକ୍ କାର୍ ସମାନ ଦାମରେ ବିକିବ। ଅବଶ୍ୟ ବର୍ତ୍ତମାନ ଦୁଇ ଗାଡ଼ିର ଦାମ ମଧ୍ୟରେ ଅନେକ ଫରକ ଥିଲେ ମଧ୍ୟ 2 ବର୍ଷ ଭିତରେ ବଜାରରେ ସମାନ ଦାମ ବିକ୍ରି ହେବ ପେଟ୍ରୋଲ ଗାଡ଼ି ଓ ଇଲେକ୍ଟ୍ରିକ୍ କାର୍। ସଷ୍ଟେନେବଲ୍ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ୱେବିନାରରେ ଗଡ଼କରୀ କହିଛନ୍ତି ଯେ ଇଲେକ୍ଟ୍ରିକ୍ କାର୍ ଉପରେ ଜିଏସ୍ଟି 5% ଶତକଡ଼ା ଥିବାବେଳେ ପେଟ୍ରୋଲ ଗାଡ଼ିମାନଙ୍କରେ ଏହା ଢେର ଅଧିକ। ପରବର୍ତ୍ତୀ ଖବର। ପୁଣି ବଢ଼ିଲା ସୁନା ଦର। ଜାଣନ୍ତୁ ଆପଣଙ୍କ ସହରରେ କେତେ ଅଛି ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 43,700 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,700 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ନୂଆଦିଲ୍ଲୀରେ 22 କ୍ୟାରେଟ୍ ମୂଲ୍ୟ 47,260 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 51,560 ଟଙ୍କା ରହିଛି। ପରବର୍ତ୍ତୀ ଖବର। ହାୱଡ଼ା ଭଦ୍ରକ ମଧ୍ୟରେ ଚାଲିବ ସ୍ପେଶାଲ ଟ୍ରେନ୍। ଜାଣନ୍ତୁ କେବେଠାରୁ। କରୋନା ମହାମାରୀ ପାଇଁ କିଛି ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ ଏବେ ଧୀରେ ଧୀରେ କଟକଣାକୁ କୋହଳ କରାଯାଇଛି। ଏହାରି ମଧ୍ୟରେ ହାୱଡ଼ା ଓ ଭଦ୍ରକ ମଧ୍ୟରେ ଚାଲିବାକୁ ଯାଉଛି ସ୍ପେଶାଲ ଟ୍ରେନ୍। ହାୱଡ଼ା ଭଦ୍ରକ ମଧ୍ୟରେ 9 ତାରିଖରୁ ଚାଲିବ ସ୍ପେଶାଲ ଟ୍ରେନ୍। ହାୱଡ଼ା ଭଦ୍ରକ ସ୍ପେଶାଲ ଟ୍ରେନ୍ ଅପରାହ୍ନ 3ଟା 40ରେ ହାୱଡ଼ା ଛାଡ଼ିବ। ଟ୍ରେନ୍ଟି ଭଦ୍ରକ ରାତି 10ଟା 35ରେ ପହଞ୍ଚିବ। ପରଦିନ ସକାଳେ ଭଦ୍ରକ ଛାଡ଼ିବ। ସେହିପରି ଭଦ୍ରକ ହାୱଡ଼ା ସ୍ପେଶାଲ ଟ୍ରେନ୍ 10 ତାରିଖରେ ଚଳାଚଳ କରିବ। ଏହା ଭଦ୍ରକରୁ ଭୋର 4ଟା 50ରୁ ବାହାରି ହାୱଡ଼ାରେ ଦିନ 11ଟା 45ରେ ପହଞ୍ଚାଇବ। ଏହି ଟ୍ରେନ୍ରେ 10ଟି ସାଧାରଣ ଦ୍ୱିତୀୟ ଶ୍ରେଣୀ ଭ୍ୟାନ୍ ରହିବ। ଏହି ଟ୍ରେନ୍ରେ ଦୁଇଟି ଗାର୍ଡ ଓ ଲଗେଜ୍ ଭ୍ୟାନ୍ ବି ରହିବ। ପରବର୍ତ୍ତୀ ଖବର। ପ୍ରଥମରୁ ପଞ୍ଚମ କ୍ଲାସ୍ ବିକଳ୍ପ ବ୍ୟବସ୍ଥାରେ ପଢ଼ା ହେବ ପାଠ। ରାଜ୍ୟରେ ଅଷ୍ଟମ ଶ୍ରେଣୀରୁ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଲାଗି ଅଫଲାଇନ୍ ପାଠପଢ଼ା ଆରମ୍ଭ ହେବ। ମାତ୍ର ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା କେବେ ହେବ, ତାହା ସ୍ପଷ୍ଟ ହୋଇପାରୁନାହିଁ। ଏହାକୁ ନେଇ ଅଭିଭାବକମାନେ ଚିନ୍ତିତ ହୋଇପଡ଼ିଛନ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଠପଢ଼ା ଆରମ୍ଭ ହେଉଥିବା ବେଳେ ଅନଲାଇନ୍ ପାଠପଢ଼ାକୁ ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇପାରୁନାହାନ୍ତି। ଏପରିକି ପ୍ରାୟ 60% ପିଲା ଅନଲାଇନ୍ ପାଠପଢ଼ାରୁ ପରୋକ୍ଷ ବଞ୍ଚିତ ହୋଇଛନ୍ତି ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ମୋଟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 37,71,249। ତେବେ ଏହି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଗଣଶିକ୍ଷା ବିଭାଗ ଚିନ୍ତିତ ରହିଛି ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ତେଣୁ ଏହି ପିଲାଙ୍କ ପାଠପଢ଼ା ଲାଗି ବିକଳ୍ପ ବ୍ୟବସ୍ଥା କରାଯାଇଛି ଏବଂ ଏହୁରି ଗୁଣାତ୍ମକ କରିବା ଲାଗି ବିଭାଗ ପକ୍ଷରୁ ଉଦ୍ୟମ କରାଯାଉଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର। ଏଣିକି ଏଲ୍ପିଜି ସିଲିଣ୍ଡର ପାଇଁ 1000 ଟଙ୍କା ଦେବାକୁ ପଡ଼ିବ। ଜାଣନ୍ତୁ କ'ଣ ରହିଛି ସରକାରଙ୍କ ଯୋଜନା। ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ ସାମାନ୍ୟ ଆଶ୍ୱସ୍ତି ଦେଇଛି ସତ, କିନ୍ତୁ ସରକାରଙ୍କର ଆଉ ଏକ ନିଷ୍ପତ୍ତି ଦେଶବାସୀଙ୍କୁ ଶକ୍ତ ଧକ୍କା ଦେଇପାରେ। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ଏବେ ଲୋକମାନେ ପ୍ରତି ଏଲ୍ପିଜି ସିଲିଣ୍ଡର ପିଛା 1000 ଟଙ୍କା ଦେବାକୁ ପଡ଼ିବେ। ସବସିଡି ସମ୍ପୂର୍ଣ୍ଣ ଭାବେ ସମାପ୍ତ କରିବାକୁ ସରକାର ଯୋଜନା କରିଥିବା କୁହାଯାଉଛି। କିନ୍ତୁ ଏନେଇ ସରକାରଙ୍କ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିନାହିଁ। ମୋଦି ସରକାର ଏଲ୍ପିଜି ସିଲିଣ୍ଡର ଉପରେ ସବସିଡି ପ୍ରସଙ୍ଗକୁ ନେଇ ବହୁବାର ଚର୍ଚ୍ଚା କରିଛନ୍ତି। ମିଡ଼ିଆ ରିପୋର୍ଟ ଅନୁସାରେ ଏନେଇ ସରକାରଙ୍କ ପାଖରେ ଦୁଇଟି ବିକଳ୍ପ ରହିଛି। ଗୋଟିଏ ହେଉଛି ବିନା ସବସିଡିରେ ଲୋକେ ସିଲିଣ୍ଡର କିଣିବେ ଏବଂ ଅନ୍ୟଟି ହେଉଛି ଗ୍ରାହକଙ୍କୁ କମ୍ ମୂଲ୍ୟରେ ଗ୍ୟାସ୍ ଯୋଗାଇ ଦେବା ଜାରି ରହିବ। ଏଲ୍ପିଜି ସିଲିଣ୍ଡର ଉପରେ ସବସିଡିକୁ ନେଇ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସଂକେତ ମିଳିନାହିଁ। ସେପଟେ ବାର୍ଷିକ 10 ଲକ୍ଷ ଆୟକୁ ନିୟମ ଲାଗୁ ହେବ। ଏହା ବ୍ୟତୀତ ଉଜ୍ଜ୍ୱଳ ଯୋଜନାର ଲାଭାର୍ଥୀଙ୍କ ପାଇଁ ସବସିଡି ଜାରି ରହିବ। ବାକି ଲୋକଙ୍କ ପାଇଁ ସବସିଡି ଶେଷ ହୋଇପାରେ। ପରବର୍ତ୍ତୀ ଖବର।
ଚଳିତ ସପ୍ତାହରେ ଲଗାତାର 5 ଦିନ ବନ୍ଦ ରହିବ ବ୍ୟାଙ୍କ। ଦେଖନ୍ତୁ ଛୁଟି ତାଲିକା। ଯଦି ନଭେମ୍ବର ମାସରେ ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧୀୟ କାମ ଅଛି, ତାହେଲେ ଏହି ମାସ ବ୍ୟାଙ୍କ କେତେ ଦିନ ଖୋଲା ରହିବ ଏବଂ କେତେ ଦିନ ବନ୍ଦ ରହିବ ଜାଣି ରଖନ୍ତୁ। ଚଳିତ ମାସରେ ବ୍ୟାଙ୍କ 17 ଦିନ ବନ୍ଦ ରହିବ। ଏହି କ୍ରମରେ ଚଳିତ ସପ୍ତାହରେ ବ୍ୟାଙ୍କ 5 ଦିନ ବନ୍ଦ ରହିବ। ବ୍ୟାଙ୍କ ସହିତ ଜଡ଼ିତ କିଛି କାମ ଥିଲେ ଆସନ୍ତାକାଲି ହିଁ କରିଦିଅନ୍ତୁ। 5 ଦିନ ବିଭିନ୍ନ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। ଦେଖନ୍ତୁ ବ୍ୟାଙ୍କ ଛୁଟି ତାଲିକା। ନଭେମ୍ବର 10 ଛଟ ପୂଜା ପାଇଁ ବିହାର ଓ ଝାଡ଼ଖଣ୍ଡରେ ବ୍ୟାଙ୍କ ବନ୍ଦ ରହିବ। ନଭେମ୍ବର 11 ଛଟ ପୂଜା ପାଇଁ ବିହାର ଓ ଝାଡ଼ଖଣ୍ଡରେ କାମ ହେବ ନାହିଁ। ନଭେମ୍ବର 12ରେ ବଙ୍ଗଳା ଉତ୍ସବ ଅବସରରେ ମେଘାଳୟକୁ ସବୁ ବ୍ୟାଙ୍କ ବନ୍ଦ କରାଦିଆଯିବ। ନଭେମ୍ବର 13ରେ ଦ୍ୱିତୀୟ ଶନିବାର ଯୋଗୁଁ ସାରା ଦେଶରେ ବ୍ୟାଙ୍କ କାମ ବନ୍ଦ ରହିବ। ନଭେମ୍ବର 14 ରବିବାର ଯୋଗୁଁ ସାରା ଦେଶରେ ବ୍ୟାଙ୍କ କାମ ବନ୍ଦ ରହିବ। ପରବର୍ତ୍ତୀ ଖବର, ନୂଆ ଇନିଂସ ଆରମ୍ଭ କରିବେ କୁଲଦୀପ। ଇପ୍ସିତାଙ୍କ ସହ ସରିଲା ନିର୍ବନ୍ଧ, ଡିସେମ୍ବରରେ ହେବ ବିବାହ। ଜଣେ ସଙ୍ଗୀତ ଜଗତ ରାଜା ଆଉ ଜଣେ ରାଣୀ। ଭକ୍ତିଭରା ଗୀତରୁ ରୋମାଣ୍ଟିକ୍, ଏମିତିକି ମନ୍ତ୍ରମୁଗ୍ଧକର ଦେଶବୋଧାତ୍ମକ ସଙ୍ଗୀତ ଯାଏ ଉଭୟଙ୍କ ସ୍ୱରର ଯାଦୁ କେବଳ ଯୁବପିଢ଼ି ନୁହେଁ, ବରଂ ସବୁ ବର୍ଗର ଲୋକମାନଙ୍କ ମନ କିଣି ନେଇଛି। ଗତ କିଛି ବର୍ଷ ମଧ୍ୟରେ ସଙ୍ଗୀତ ଜଗତରେ ଲୋକପ୍ରିୟତା ହାସଲ କରିଥିବା କଣ୍ଠଶିଳ୍ପୀ କୁଲଦୀପ ପଟ୍ଟନାୟକ ଓ ଇପ୍ସିତା ପଣ୍ଡା ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ରବିବାର ସାକ୍ଷୀ ଗୋପାଳଠାରେ ଉଭୟଙ୍କ ନିର୍ବନ୍ଧ ହୋଇଥିବା ବେଳେ ଆସନ୍ତା ଡିସେମ୍ବର ମାସରେ ବିବାହ ଉତ୍ସବ ହେବ। ଏନେଇ ସେମାନଙ୍କ ପ୍ରଶଂସକଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ପୂର୍ବରୁ ରାଜଧାନୀ କୁଇନ୍ ନାମକ ଗୀତରେ ଉଭୟଙ୍କ ଯୋଡ଼ି ବେଶ୍ ଲୋକପ୍ରିୟତା ହାସଲ କରିଥିଲା। ଗତ କିଛି ଦିନ ମଧ୍ୟରେ ଉଭୟ ରୋମାଣ୍ଟିକ୍ କଣ୍ଠଶିଳ୍ପୀ ଭାବେ ସୁନାମ ଅର୍ଜନ କରିଛନ୍ତି। ପରବର୍ତ୍ତୀ ଖବର, ନଭେମ୍ବର 19ରେ ଶତାବ୍ଦୀର ଦୀର୍ଘତମ ଚନ୍ଦ୍ରଗ୍ରହଣ 3 ଘଣ୍ଟା 28 ମିନିଟ୍ ରହିବ। ଚଳିତ ମାସ 19 ତାରିଖରେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବାକୁ ଯାଉଛି। ତେବେ ତାହା ଏହି ଚଳିତ ବର୍ଷର ଶତାବ୍ଦୀର ଦୀର୍ଘତମ ଚନ୍ଦ୍ରଗ୍ରହଣ ହେବ ବୋଲି ଜ୍ୟୋତିର୍ବିଜ୍ଞାନୀମାନେ କହିଛନ୍ତି। ଏହା 3 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ ରହିବ। 2021ରୁ 30 ମଧ୍ୟରେ ଆଂଶିକ ଏବଂ ପୂର୍ଣ୍ଣଗ୍ରାସ ମୋଟ 20ଟି ସୂର୍ଯ୍ୟପରାଗ ତଥା ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ ବୋଲି ସେମାନେ କହିଛନ୍ତି। 19 ତାରିଖରେ ହେବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ଉତ୍ତର ଆମେରିକାରେ ସ୍ପଷ୍ଟ ଭାବେ ଦୃଶ୍ୟମାନ ହେବ। ଏହା ଆମେରିକା ମହାକାଶ ସଂସ୍ଥା ନାସା ପକ୍ଷରୁ କୁହାଯାଇଛି। ନାସା କହିଛି ଯେ 3 ଘଣ୍ଟା 28 ମିନିଟ୍ ପାଇଁ ହିଁ ଚନ୍ଦ୍ରଗ୍ରହଣ ପରିଦୃଶ୍ୟ ହେବ ଏବଂ ସେହି ସମୟରେ ଚନ୍ଦ୍ର 97% ଲାଲ ଦେଖାଯିବ। 2001ରୁ 2021 ମଧ୍ୟରେ ଯେତେ ସଂଖ୍ୟାରେ ଚନ୍ଦ୍ରଗ୍ରହଣ ହୋଇଛି, ଏହା ସର୍ବାପେକ୍ଷା ଦୀର୍ଘତମ ହେବ। ଏହି ଭାରତୀୟ ସମୟ ରାତି 1:30ରେ ଆରମ୍ଭ ହେବ ବୋଲି ନାସା କହିଛି। ତେବେ ଭିନ୍ନ ଭିନ୍ନ ସ୍ଥାନୀୟ ସମୟରେ ବିଶ୍ୱବାସୀ ଏହି ଚନ୍ଦ୍ରଗ୍ରହଣ ଦେଖିବାରେ ସୁଯୋଗ ପାଇବେ। ଏହା ଦକ୍ଷିଣ ଆମେରିକା, ପୂର୍ବ ଏସିଆ, ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ଏବଂ ଅଷ୍ଟ୍ରେଲିଆ ଆଦିରେ ଦୃଶ୍ୟମାନ ହେବ। ଯେଉଁମାନେ ନିଜ ଘରେ ଏହି ମହାଜାଗତିକ ଦୃଶ୍ୟ ଦେଖିପାରିବେ ନାହିଁ, ସେମାନେ ଏହି ନାସାର ସିଧା ପ୍ରସାରଣ ଜରିଆରେ ଦେଖିପାରିବେ। ପରବର୍ତ୍ତୀ ଖବର, କାଳିଆର ସମସ୍ତ ଚାଷୀ ଭାଇଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଯେଉଁ ଚାଷୀ ଭାଇମାନେ ପୂର୍ବରୁ ଏକ ପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ନ ପାଇ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ସରକାର ଆଉ ଏକ ନୂଆ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। କାରଣ ଆଗକୁ ଇଲେକ୍ସନ ଆସୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଲୋକମାନଙ୍କ ହୃଦୟ ଜିତିବା ପାଇଁ ପୁଣି ଥରେ କାଳିଆର ନୂଆ ପଞ୍ଜୀକରଣ ଖୁବ୍ ଶୀଘ୍ର ଆରମ୍ଭ କରିବା ପାଇଁ ଯାଉଛନ୍ତି, ଯାହା ବର୍ତ୍ତମାନ ଚାଷୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ରହିଛି। ଏବଂ ଏଥିସହିତ ଯେଉଁ ଚାଷୀ ଭାଇମାନେ ପୂର୍ବରୁ କାଳିଆ ଟଙ୍କା ପାଇ ଆସୁଛନ୍ତି, ଅର୍ଥାତ୍ କାଳିଆର ଷଷ୍ଠ କିସ୍ତି 2000 ମଧ୍ୟ ପାଇସାରିଛନ୍ତି, ସେମାନଙ୍କୁ 2022 ମସିହା ଜାନୁଆରୀ ପ୍ରଥମ ସପ୍ତାହରେ କାଳିଆର ସପ୍ତମ କିସ୍ତି 2000 ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ପାଇଛନ୍ତି କି ନାହିଁ? ଯଦି ପାଇଛନ୍ତି, ତାହେଲେ କେତେ ଟଙ୍କା ପାଇଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ଜଣାପଡ଼ିବ ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ କେତେ ଲୋକ କାଳିଆ ଯୋଜନା ଲାଭ ଉଠାଉଛନ୍ତି ଏବଂ କେତେ ଲୋକ କାଳିଆ ଯୋଜନାରୁ ବଞ୍ଚିତ ଅଛନ୍ତି, ତାହା ସ୍ପଷ୍ଟ ଭାବେ ଜଣାପଡ଼ିବ। ପରବର୍ତ୍ତୀ ଖବର, ଖଡ଼ଗପୁର ଏବଂ ଯାଜପୁର କେନ୍ଦୁଝର ରୋଡ ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ୍। ଯାତ୍ରୀମାନଙ୍କୁ ସୁବିଧାଜନକ ଯାତ୍ରା ପ୍ରଦାନ କରିବା ପାଇଁ ଖଡ଼ଗପୁର ଏବଂ ଯାଜପୁର କେନ୍ଦୁଝର ରୋଡରେ ଚଳିତ ମାସ 12 ତାରିଖରୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବାକୁ ନିଷ୍ପତ୍ତି ନିଆଯାଇଛି। ଖଡ଼ଗପୁର ଯାଜପୁର କେନ୍ଦୁଝର ରୋଡ ସ୍ପେଶାଲ ଆସନ୍ତା 12 ତାରିଖରୁ ଖଡ଼ଗପୁର ଅପରାହ୍ନ 4ଟା 15 ଛାଡ଼ି ଯାଜପୁର କେନ୍ଦୁଝର ରୋଡରେ ରାତିରେ 9ଟା 40ରେ ପହଞ୍ଚିବ। ଫେରିବା ଦିଗରେ ଯାଜପୁର କେନ୍ଦୁଝର ରୋଡ ଖଡ଼ଗପୁର ସ୍ପେଶାଲ ଆସନ୍ତା 13 ତାରିଖଠାରୁ ଯାଜପୁର କେନ୍ଦୁଝର ରୋଡଠାରୁ ଭୋର 6ଟା 10 ମିନିଟ୍ରେ ଛାଡ଼ି ଖଡ଼ଗପୁରଠାରେ ଦିନ 11ଟାରେ ପହଞ୍ଚିବ। ପରବର୍ତ୍ତୀ ଖବର, ଆସନ୍ତା 10 ତାରିଖରୁ ରାଜ୍ୟରେ ବଢ଼ିବ ଶୀତ, 2ରୁ 3 ଡିଗ୍ରୀ କମିବ ତାପମାତ୍ରା। ରାଜ୍ୟରେ ଧୀରେ ଧୀରେ ବଢ଼ୁଛି ଶୀତ। ଏବେ ଓଡ଼ିଶାକୁ ଉତ୍ତର ଦିଗରୁ ଶୁଷ୍କ ଥଣ୍ଡା ପବନ ବହୁଥିବାରୁ ଆସନ୍ତା 10 ତାରିଖରୁ ରାଜ୍ୟରେ ଶୀତର ପରିମାଣ ବଢ଼ିବ। ବିଶେଷ କରି ଉପକୂଳ ଓଡ଼ିଶାରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା କମିବାକୁ ଥିବାବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ତାପମାତ୍ରା କମିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଭୟ ବଢ଼ାଉଛି ଲଘୁଚାପ। ନଭେମ୍ବର ଦ୍ୱିତୀୟ ଓ ତୃତୀୟ ସପ୍ତାହରେ ଦୁଇଟି ଲଘୁଚାପ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଜିଲ୍ଲାରେ କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 9 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହା କ୍ରମେ ଘନୀଭୂତ ହୋଇ 12 କିମ୍ବା 13 ତାରିଖ ବେଳେ ତାମିଲନାଡୁ ଏବଂ ତତ୍ସଂଲଗ୍ନ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ଉପକୂଳରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଚେନ୍ନାଇ ସହ ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ର ଉପକୂଳରେ ପ୍ରବଳ ବର୍ଷା ହେବ। ଏହା ପ୍ରଭାବରେ ଭୁବନେଶ୍ୱର, ଗୋପାଳପୁର, ପୁରୀ ଓ ପାରାଦୀପ ସମେତ ସମୁଦ୍ର ସଂଲଗ୍ନ ଅଞ୍ଚଳରେ 11 ଓ 12 ତାରିଖରେ ପ୍ରବଳ ବର୍ଷା ହେବ। ଉପକୂଳ ଜିଲ୍ଲାରେ ସଂଲଗ୍ନ ଜିଲ୍ଲାରେ ପାଗ ମେଘୁଆ ସହିତ ହାଲୁକାରୁ ସ୍ୱଳ୍ପ ମଧ୍ୟମରେ ବର୍ଷା ହୋଇପାରେ। ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ମଧ୍ୟମରୁ ସ୍ୱଳ୍ପ ମଧ୍ୟମର ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, 16 ତାରିଖ ସୁଦ୍ଧା +2 ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ଫଳକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନେ ହୋଇଥିବା ସ୍ୱତନ୍ତ୍ର ପରୀକ୍ଷା ଫଳ ଆସନ୍ତା 16 ତାରିଖରେ ସୁଦ୍ଧା ପ୍ରକାଶ ପାଇବ। ବିକଳ୍ପ ମୂଲ୍ୟାୟନ ପ୍ରକ୍ରିୟା ଅସନ୍ତୁଷ୍ଟ ଥିବା 12,000 ଛାତ୍ରଛାତ୍ରୀଙ୍କ ଫଳ ପ୍ରକାଶ ହେବ। ଏହି ବିଦ୍ୟାର୍ଥୀ ଶ୍ରେଣୀଗୃହ ଅଫଲାଇନ୍ ପରୀକ୍ଷାରେ ରାଜ୍ୟର 185 କେନ୍ଦ୍ରରେ ଦେଇଥିଲେ।
ଗତ ମାସ 11 ତାରିଖରେ ପରୀକ୍ଷା ସରିଥିଲେ ମଧ୍ୟ ଏଯାବତ୍ ଫଳ ପ୍ରକାଶ ପାଇନି। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମରେ ଛାତ୍ରଛାତ୍ରୀଙ୍କର ମୂଲ୍ୟାୟନ ବିଳମ୍ବ ହେବା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟରେ ସ୍ନାତକ ବା +3 ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ସ୍ୱତନ୍ତ୍ର ପରୀକ୍ଷା ଫଳକୁ ନେଇ ଅନିଶ୍ଚିତତା ଦେଖାଯାଇଛି। ଅଭିଭାବକ ଓ ବିଦ୍ୟାର୍ଥୀ ଅସନ୍ତୋଷ ପ୍ରକାଶ କରିଥିବାରୁ ଏହାକୁ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ପରିଷଦର ପରୀକ୍ଷା ପରିଚାଳନା ତ୍ରୁଟି ଯୋଗୁଁ ବିଳମ୍ବିତ ହୋଇଥିବା ଜଣାପଡ଼ିଥିବା ବେଳେ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ବିଭାଗ ପକ୍ଷରୁ ତାଗିଦ କରାଯାଇଥିଲା। ଆସନ୍ତା 15 କିମ୍ବା 16 ତାରିଖ ସୁଦ୍ଧା କଳା, ବାଣିଜ୍ୟ ଓ ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମର ସ୍ୱତନ୍ତ୍ର ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। 16 ତାରିଖ ସୁଦ୍ଧା ଫଳ କାଢ଼ିବାକୁ ପରିଷଦ ବିଭାଗ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ପ୍ରାୟ 12,000 ଛାତ୍ରଛାତ୍ରୀ ଏହି ସ୍ୱତନ୍ତ୍ର ପରୀକ୍ଷା ଦେଇଥିଲେ। ମୋଟ 60,000 ଖାତା ଥିବାବେଳେ ଗତ 4 ତାରିଖରୁ ମୂଲ୍ୟାୟନ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ସମୁଦ୍ରରେ ମାଛ ଧରିବା ଉପରେ କଟକଣା ମେ 31 ପର୍ଯ୍ୟନ୍ତ ରହିବ ବଳବତ୍ତର। ଉପକୂଳବର୍ତ୍ତୀ ପୁରୀ ଜିଲ୍ଲାର ସମୁଦ୍ରରେ ମାଛ ଧରିବା ଉପରେ ଲାଗିଛି କଟକଣା। ସୋମବାରଠାରୁ ଜାରି ହୋଇଥିବା ଏହି କଟକଣା ଆସନ୍ତା ମେ 31 ପର୍ଯ୍ୟନ୍ତ ବଳବତ୍ତର ରହିବ। ବିରଳ ଜାତିର ଅଲିଭ ରିଡଲେ କଇଁଚ ସଙ୍ଗମ ଓ ଅଣ୍ଡାଦାନ ଋତୁ ଆସିଥିବାରୁ ସେମାନଙ୍କ ସୁରକ୍ଷା ପାଇଁ ଏଭଳି କଟକଣା ଲାଗୁ ହୋଇଛି। କଟକଣାକୁ ଉଲ୍ଲଂଘନ କଲେ ଡଙ୍ଗା ଓ ଟ୍ରଲର ସହିତ ଜୋରିମାନା ବ୍ୟବସ୍ଥା କରାଯାଇଛି। ପ୍ରତିବର୍ଷ ନଭେମ୍ବର ମେ ମଧ୍ୟରେ ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଚ ସଙ୍ଗମ ଅଣ୍ଡାଦାନ ପାଇଁ ରାଜ୍ୟର ଋଷିକୁଲ୍ୟା, ଦେବୀ ନଦୀ ମୁହାଣକୁ ଆସିଥାନ୍ତି। ତେବେ ସମୁଦ୍ର ମଧ୍ୟରେ ମୋଟର ଚାଳିତ ଡଙ୍ଗା ଓ ବେଆଇନ ଟ୍ରଲର ଚଳାଚଳ ଯୋଗୁଁ ସେମାନେ ବହୁ ସଂଖ୍ୟାରେ ମୃତ୍ୟୁବରଣ କରିଥାନ୍ତି। ଏହା ସହ ଜୈବ ବିବିଧତା ମଧ୍ୟ ନଷ୍ଟ ହୋଇଥାଏ। ଏଣୁ ଏମାନଙ୍କ ସୁରକ୍ଷା ପାଇଁ ସାମୁଦ୍ରିକ ମତ୍ସ୍ୟ ବିଭାଗ ଓ ଜଙ୍ଗଲ ବିଭାଗ ପକ୍ଷରୁ ମାଛଧରା ଉପରେ କଟକଣା ଲଗାଯାଇଥାଏ। ତେବେ ନଭେମ୍ବର 1ରୁ 31 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ ବୋଲି ଜିଲ୍ଲା ଅତିରିକ୍ତ ମତ୍ସ୍ୟ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, ଅଳିଆ ପାଇଁ ୟୁଜର୍ସ ଫି ଦେବେ ପୁରୀବାସୀ। ଅଳିଆ ପାଇଁ ୟୁଜର୍ସ ଫି ଦେବେ ପୁରୀବାସୀ। ଆସନ୍ତା 10 ତାରିଖରୁ ଫି ଆଦାୟ ନେଇ ନିର୍ଦ୍ଦେଶନାମା ଜାରି କରିବା ପରେ ସହରବାସୀ ଚିନ୍ତା ବଢ଼ିଛି। 500 ବର୍ଗଫୁଟ ବିଶିଷ୍ଟ ଘର ପାଇଁ 25 ଟଙ୍କା, 1200 ବର୍ଗଫୁଟ ଘର ପାଇଁ 50 ଟଙ୍କା ଓ 3000 ବର୍ଗଫୁଟ ଘର ପାଇଁ 70 ଟଙ୍କା ଓ 5000 ବର୍ଗଫୁଟ ଘର ପାଇଁ ମାସିକ 100 ଟଙ୍କା ଶୁଳ୍କ ଆଦାୟ ଧାର୍ଯ୍ୟ। ପୂର୍ବରୁ ହୋଲ୍ଡିଂ ଟ୍ୟାକ୍ସ ଦେଉଥିବା ଏହି ଅଳିଆ ପାଇଁ ଟଙ୍କା ଦେବାକୁ ପଡ଼ିବ, ଯାହାକୁ ବିଭିନ୍ନ ସାମାଜିକ ଅନୁଷ୍ଠାନ ତୀବ୍ର ବିରୋଧ କରିଛନ୍ତି। ଆଜି 31ଟି ଅନୁଷ୍ଠାନ ପୃଥକ ପୃଥକ ଭାବେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ୟୁଜର୍ସ ଫି ଆଦାୟ ନିଷ୍ପତ୍ତିର ପୁନର୍ବିଚାର କରାଯାଉ, ନଚେତ୍ 1 ଲକ୍ଷ ଟଙ୍କା ଦସ୍ତଖତ ସମ୍ବଳିତ ସ୍ମାରକପତ୍ର ଦିଆଯିବା ସହ ରାଜରାସ୍ତାର ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଛି। ଅଳିଆ ଗାଡ଼ି ସହ ଯାଉଥିବା ସ୍ୱଚ୍ଛ କିମ୍ବା ପୌର କର୍ମଚାରୀ ଦେୟ ଆଦାୟ କରିବେ। ଅକ୍ଟୋବର 21ରେ ପୌର ପରିଷଦ ବୈଠକରେ ଏନେଇ ନିଷ୍ପତ୍ତି ହୋଇଥିବା ବେଳେ ନଭେମ୍ବର 2ରେ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ବାଧ୍ୟତାମୂଳକ ନୁହେଁ, ଲୋକଙ୍କୁ ସ୍ୱଚ୍ଛ ପୁରୀ ପାଇଁ ୟୁଜର୍ସ ଫି ଦେବାକୁ ପ୍ରଶାସନ ଅପିଲ କରିଛି।